ମୁଁ ନାଗେଶ୍ୱର ନାଗ, ମୁଁ ତାକୁ ଥରେ ଚୋଟ ମାରିଲି, ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲେ ସଖୀ, ସେନାପତି ଏମିତି ଅବେଳୁ କଣ ପାଇଁ ଆସିଛନ୍ତି? ଯାଅ ସଖୀ, ଟିକେ ପଚାରି ବୁଝି ଆସ।
ତାହେଲେ ଠିକ ଅଛି। ସେନାପତି, ସେନାପତି!
ବସ୍।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ ଆଇଲୋ, ଆବେ ଏ ବଜାର ଭିତରେ ତମର ଏକ ପୁଣି ବ୍ରହ୍ମଜ୍ଞାନ। ଆହା, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିବୁ ଯେ?
ବୁଝିବ ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ ଲୋ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ? ଆମର ପୁଣି କି ସମୟ ଆସିବ?
ସେନାପତି ମହୋଦୟ, ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଆହା। କହିବି, କହିବି ଲୋ ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି।
ତାହେଲେ କୁହନ୍ତୁ।
କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ? ମୋ ସହିତରେ
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ। ବାସ୍, ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦବି।
ଆଲେ ଏ ସଖୀ, ସେନାପତି ମୋ ସହିତ ଏକାନ୍ତରେ ବାର୍ତ୍ତାଳାପ କରିବା ପାଇଁ ଚାହୁଁଛନ୍ତି। ତମେ ଚାରି ଜଣ ଯାଇ ବାହାର କିଛି ସମୟ ଅପେକ୍ଷା କର ସଖୀ। ସେନାପତି ମହୋଦୟ, ବର୍ତ୍ତମାନ ମୋ ସଖୀମାନେ ଏଇଠୁ ଯାଇସାରିଛନ୍ତି। ଆପଣଙ୍କର କଣ କହିବାର ଅଛି ଶୀଘ୍ର କୁହନ୍ତୁ।
ଯଦି ତମେ କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ ମଣିକନ୍ୟକା, କଥା କହିବି।
ତାହେଲେ କୁହନ୍ତୁ।
ତାହେଲେ ଶୁଣ ଲୋ ରାଜକୁମାରୀ ମଣିକନ୍ୟକା, ମୁଁ
ଆପଣ?
ତମକୁ ମୁଁ ତମକୁ ଭଲ ପାଉଛି।
ମୋତେ?
ଖାଲି ସେତିକି ନୁହେଁ ଲୋ, ମୁଁ ପରେ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ। ହଁ ରାଜକୁମାରୀ ମଣିକନ୍ୟକା, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ଏ ଆପଣ କଣ କହୁଛନ୍ତି? ମୁଁ ଜମା କିଛି ବୁଝିପାରୁନି।
ଏଟାକେ ସେନାଗୁଆ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକନ୍ୟକା ଏଇ ନେବି ଅବୁଝ ହେଇଗଲ।
ମୁଁ ବୁଝିପାରୁନି ଏ କଥା।
ଏ ରାଜକୁମାରୀ ମଣିକନ୍ୟକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତୁମେ କହୁଛ? ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏନାକେ ସେନାଗୁଆ ସେନାପତିଟା ଦିବସରେ ସ୍ୱପ୍ନ ଦେଖେ ନାହିଁ। ଆସ, ଆରେ ଆସ, ବାସ୍।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମି ପାରିବ ନାହିଁ ସେଇ ଭ୍ରମରଟାକୁ। ତାପରେ କଣ?
କାକ ବୋଳିବ କି ପିକ ସ୍ୱର?
ଏ କେମିତି ସମ୍ଭବ ଲୋ ରାଜକୁମାରୀ, ଏ କେମିତି ସମ୍ଭବ? ଆହା।
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଳିବ କି ପିକ ସ୍ୱର?
ତାପରେ କହିଲା ରାଜ।
ତୁମେ ବାମନ ହୋଇ କିପରି?
ନା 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 ନା।
ତୁମେ ବାମନ ହୋଇ କିପରି ଚନ୍ଦ୍ରମାକୁ ହାତ ମାରୁଛ?
ବାସ୍।
ଦିବସରେ ସେନାପତି ତୁମେ, ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ତମକୁ ମୁଁ ମନା କରୁଛି ରାଜକୁମାରୀ। ଆସ, ଆରେ ଆସ, ବାସ୍। ହାୟ ହାୟ ରେ ତୋ ଚେହେରା।
ସେନାପତି,
ହେଲେ ଶୁଆଇ ଦଉନି ମତେ ସେଇ ରାତି ସାରା।
ମୁହଁ ସମ୍ଭାଳି କଥାବାର୍ତ୍ତା କର।
କେମିତି କେମିତି ଲୋ ରାଜକୁମାରୀ ମଣିକନ୍ୟକା, ଏନାକେ ସେନାଗୁଆ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
କେମିତି?
କେମିତି?
ଏ ପ୍ରଶ୍ନ ତମେ କରୁଛ ସେନାପତି?
ମୁଁ ପଚାରୁଛି ବୋଉ।
ତମେ ଜାଣି ରଖିବା କଥା।
କଣ ଜାଣିବି?
ତମେ ଜଣେ ହେଉଛ ମୋ ରାଜ୍ୟର ସେନାପତି, ଯାହାର କାର୍ଯ୍ୟ ହେଉଛି ସେନାମାନଙ୍କର ଅଧ୍ୟକ୍ଷତା କରିବା।
ବାସ୍। ହଁ।
ଆଉ ମୁଁ ହେଉଛି ଏ ରାଜ୍ୟର ରାଜକୁମାରୀ।
କିଏ ମନା କଲା?
ତମେ ଜଣେ ହେଉଛ ମୋ ରାଜ୍ୟର ସାଧାରଣ ଚାକର।
କଣ? ବାସ୍ ବାସ୍।
ଯୋଉ ଚାକର ତା ସୀମା ଡେଇଁ କଥାବାର୍ତ୍ତା କରୁଛି। ଖାଲି ସେତିକି ନୁହଁ ସେନାପତି, ତମେ ଜଣେ ହେଉଛ ମୋ ରାଜ୍ୟର ପୋଷା କୁକୁର। ମୋ କଥା ଶୁଣି ରାଗ ବଢି ଯାଉଛି ସେନାପତି। ଖାଲି ସେତିକି ନୁହଁ, ତମେ ଜଣେ ହେଉଛ ମୋ ରାଜ୍ୟର ଅଇଁଠା ପତଚଟା କୁକୁର।
କଣ?
ସେନାପତି।
ଏ ରାଜକୁମାରୀ ମଣିକନ୍ୟକା, ତୋ ଇଜ୍ଜତ, ତୋ ଇଜ୍ଜତଟା ମତେ ଜଳାଞ୍ଜଳି ଦେବୁ କି ନାଇଁ?
ସେନାପତି।
ରାଜକୁମାରୀ, ତମର ଯୋଉ ସୁନ୍ଦର ଚେହେରା ନା, ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି। ଆବେ ଦେଖ, ତୋରି ଅଇଁଠା ଖିଆ ପତର ଚଟା ପୋଷା କୁକୁର ତତେ କେମିତି କାମୁଡ଼ି କାମୁଡ଼ି ଘାଇଲା କରିବ।
ଏଇ ଚିତ୍କାର ମାରିବି, ମୋ ପିତାଶ୍ରୀ ତ ଠିକ ନାହିଁ ହାରିଦେବ କହୁଛି। ଚାଲ ଯା ଏଠୁ, ଚାଲ ଯା।
ଅସଲ ରାଜକୁମାରୀ ମଣିକର୍ଣ୍ଣିକା, ଆବେ ଆସିବୁ କି ନାହିଁ?
ନାଇଁ।
ଆସିବୁ କି ନାହିଁ?
ତମେ ଚାଲ ଯା ଏଠୁ।
ଆରେ ଦୁଷ୍ଟ ପାମରି, ଆଜି ହାବୁଡ଼େ ପଡ଼ିଛୁ, ନଯିବୁ ତୁହି ଉବୁରି। ଆରେ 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 ଦୁଷ୍ଟ ପାମରି ବା।
ଚାଲ ଯା ଏଠୁ। ପିତାଶ୍ରୀ, ପିତାଶ୍ରୀ, କୋଉଠି ରକ୍ଷା କରନ୍ତୁ ପିତାଶ୍ରୀ।
କରିବ ତ ଅଭିମାନ, କଲୁ କୁକୁର ସମାନ। କୁକୁର ନୁହେଁ ମୁଁ ବାଘ, କହେ ଅକ୍ଷୟ ପୂଜାରୀ। ଆରେ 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 ଦୁଷ୍ଟ ପାମରି ବା।
ଚାଲ ଯା ଏଠୁ। ପିତାଶ୍ରୀ, ପିତାଶ୍ରୀ, କୋଉଠି ଅଛନ୍ତି ରକ୍ଷା କରନ୍ତୁ।
ଶେଷ ଥର ପାଇଁ ପଚାରୁଛି, ତମେ ମୋ ପ୍ରସ୍ତାବରେ ରାଜି ହେବ ନାଇଁ ନାହିଁ?
ନାଇଁ।
କଣ ନାହିଁ? କଣ ନାହିଁ?
କହିପରା।
ତମକୁ ବାଧ୍ୟ, ବାଧ୍ୟ ତମକୁ ନାଗେଶ୍ୱର ନାଗ ସେନାପତି ସହିତ ହାତରେ ହାତ ମିଶାଇବା ପାଇଁ।
ନାଇଁ।
କଣ ନାହିଁ?
ପିତାଶ୍ରୀ।
ଆଁ?
ପିତାଶ୍ରୀ, କୋଉଠି ରକ୍ଷା କରନ୍ତୁ।
ଡାକ।
ପିତାଶ୍ରୀ।
ଡାକ ରାଜକୁମାରୀ ମଣିକର୍ଣ୍ଣିକା।
ପିତାଶ୍ରୀ।
ଚିତ୍କାର କରି ଡାକ।
ପିତାଶ୍ରୀ, କୋଉଠି ରକ୍ଷା କରନ୍ତୁ।
ଆସ।
ନାଇଁ।
ଅସଲ ରାଜକୁମାରୀ ମଣିକର୍ଣ୍ଣିକା।
ନାଇଁ।
ଆବେ
ପିତାଶ୍ରୀ, ପିତାଶ୍ରୀ, କୋଉଠି ରକ୍ଷା କରନ୍ତୁ। ପିତାଶ୍ରୀ, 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 କୋଉଠି ରକ୍ଷା କରନ୍ତୁ। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ।
ରେ ବିଶ୍ୱାସଘାତକ, ମୋ ଘରେ ରହି ମୋ ଅଇଁଠା ଖାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଛୁ। ତିଳେ ମାତ୍ର ତୋର କ୍ଷମା ନାହିଁ।
ନାଇଁ ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସି ବହୁତ ଖରାପ କରିଦେଲେ ଆପଣ। କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା।
ଚୁପ୍ କର ଶୈତାନ! ତତେ ମୁଁ କିଛି କହୁନି ବୋଲି ବଡ଼ି ବଡ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଦେଶର ରାଜା ସତ୍ୟବ୍ରତ ସମ୍ମୁଖରେ ଏଠାର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନା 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 ନା। କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେ ସେନାଗୁଆ ସେନାପତିଟା ନିଶ୍ଚୟ କହିବ।
ବିଶ୍ୱାସଘାତକ, ଆର ଦୁରାଚାର, ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆର ଦୁରାଚାର, ମୋ ପୋଷା କୁକୁର, କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ମୋ ଠକାଇ ଦେଲୁ ମତେ ବଡ଼ ବ୍ୟଥାରେ। ଲଜ୍ଜା ନାହିଁ କି ତତେ? ବିଶ୍ୱାସରେ ବିଷ ଦେଉ ମତେ ରେ, ଲଜ୍ଜା ନାହିଁ କି ତତେ? ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିରେ। ବୀରପଣ ଦେଖି ସେନାପତି କରି ରଖିଥିଲି ତତେ ମୁହିରେ। ରକ୍ଷକ ହୋଇ ଭକ୍ଷକ ସାଜିଲୁ, ମୁଖେ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବୁ ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ, ଯଥାଶୀଘ୍ର ଏ ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ରାଜ୍ୟର ରକ୍ଷକ। ଆଉ ରକ୍ଷକ ଯୋଉ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ଛି, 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 ଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ ହଁ, ମୁଁ ବନ୍ଧନ କରିବି।
ନାଇଁ ବେ ସେନାପତି, ନାଇଁ ନାଇଁ ନାଇଁ, ଛାଡ଼ ଦେ, ଛାଡ଼ କହୁଛେ, ଛାଡ଼ ବେ ସେନାପତି। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିଛୁ ନାକି ସେନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ? ବାସ୍, ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛେ, ଏଲାଗା ସେ ନେଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବୁ ବେ ସେନାପତି? ଏଣୁ ତୁ ସୁସ୍ଥ ମସ୍ତିଷ୍କରେ ଭାବ ତ, କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ ନାଇଁ ସେନାପତି, ନାଇଁ। ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀଟା ମୋ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ ଏ ଚିନ୍ତାଧାରା ମନେ ଥିଲା। ତଥାପି ଠିକ ଅଛି ବାବା ଶଳା ମନ୍ତ୍ରୀ।
ସେନାପତି,
ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇଟା ମୁଁ ତତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଲର ପ୍ରଗତ ଖାଉଛୁ? ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବିଗରଣ।
ବାସ୍, ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କ ସହିତ ସେଇ ପୁରାଣ ପୃଷ୍ଠାକୁ ନେଇଯିବାକୁ ଚାହେଁ। ଆପଣଙ୍କର ବାସ୍ ମନେ ଥିବ, କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି ଏନାକେ ସେନାଗୁଆ ସେନାପତିର ବିରାଟ ରହିତ ଆଜିର ମଣିପୁର ଅଧୀଶ୍ୱର ରାଜା ସତ୍ୟବ୍ରତ।
ତମେ ଡେରି କାହିଁକି କରୁଛୁ?
ବାସ୍, ଉଠାଅ ଅସ୍ତ୍ର ରାଜା ସତ୍ୟବ୍ରତ, ଉଠାଅ ଅସ୍ତ୍ର।
ଠିକ ଅଛି।
ରାଜା ସତ୍ୟବ୍ରତ, ଏଇନା ଠିକ ବୁଝିପାରିଥିବୁ ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ମୋ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦେବିନି ବେ ରାଜା ସତ୍ୟବ୍ରତ।
ଆରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି।
ବାସ୍।
ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା? ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ଏ ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଅଫିସର ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯୋଉ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢି ଆଣି ମୋ ମସ୍ତକରେ ଝୁଲେଇ ଦିଆ।
ମୋ ରାଜ ମୁକୁଟ କିମ୍ବା ମୋ ରାଜ ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ।
ଧର୍ମ?
ତତେ ଧର୍ମ
ଅଧର୍ମ ପୁଣି ନାଗେଶ୍ୱର ନାଗୁଆ ସେନାପତିକୁ? ନାଇଁ ରାଜା, ନାଇଁ।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ହଁ।
ଏଇ ରାଜମୁକୁଟକୁ ପାଇବାକୁ ହେଲେ ମତେ କେତେ ଯେ ତପସ୍ୟା କରିବାକୁ ପଡିଥିଲା। ହେଲେ ଆଜି ଏଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ସେନାପତି!
ବାସ୍!
କାହିଁକି, କାହିଁକି ଏତେ ଅନ୍ୟାୟ? କାହିଁକି ଏତେ ଅତ୍ୟାଚାର?
ଓ,
ତମେ କଣ ଭୁଲିଗଲଣି?
କିଛି ଭୁଲିନି।
ମୋ ପିତା ତମକୁ କେମିତି ଅମୂଲ୍ୟରେ ସାହାଯ୍ୟ କରିଥିଲେ, ତମେ କଣ ଭୁଲିଗଲଣି? ସେଇ ଟିକି ଚଢ଼େଇ ଆଉ ପିମ୍ପୁଡ଼ିର ଗପ। ଯେତେବେଳେ ପିମ୍ପୁଡ଼ି ନଈରେ ଭାସି ଯାଉଥିଲା, ସେଇ ଟିକି ଚଢ଼େଇ ତାକୁ ଗୋଟିଏ ପତ୍ର ସାହାଯ୍ୟରେ ବଞ୍ଚେଇଥିଲା।
ବାସ୍!
ମୋ ପିତାଙ୍କର କରିଥିବା ଉପକାର ବଦଳରେ ତମେ କଣ ଏହି ଉପକାର ଦଉଛ?
ରାଜକୁମାରୀ ମଣିକର୍ଣ୍ଣିକା,
ମୋ ପିତାଙ୍କ କରିଥିବା ଭଲ ବଦଳରେ
ତମ ବାପା ରାଜା ସତ୍ୟବ୍ରତଟା
ଏହି ମନ୍ଦ ଦଉଛ?
ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା, ବନ୍ଦୀ ହେଇଗଲା।
ପିତା, ଇଏ କଣ କହୁଛନ୍ତି? ଆପଣଙ୍କୁ କାରାଗାରରେ ବନ୍ଦୀ କରିବେ? ନାହିଁ ସେନାପତି, ନାହିଁ, ସେ ଅନ୍ୟାୟ କରନି।
ଏମିତିକା ଖେଳ ପୁଣ୍ୟର ହାତରେ ପାପିଷ୍ଠର ଖେଳ, ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାତରେ ପାପିଷ୍ଠର ଖେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୂଟ ଚକ୍ରାନ୍ତ, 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 ସେନାପତିର କୂଟ ଚକ୍ରାନ୍ତ,
ପିତା, ନାହିଁ ପିତା, ନାହିଁ।
ସେନାପତି ରାୟ କୂଟ ଚକ୍ରାନ୍ତ।
ଏ ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। କାହିଁକି ନା ଏ ସେନାକୁଆ ସେନାପତି କେବେ ଚାହିଁ ନଥିଲା ତମର ଏଇ ରାଜ୍ୟ ସିଂହାସନ। ଏ ସେନାକୁଆ ସେନାପତି କେବେ ଲାଲସା କରିନଥିଲା ତମର ଏଇ ସ୍ଥାବର ଅସ୍ଥାବର ସମ୍ପତ୍ତି। ଏ ସେନାକୁଆ ସେନାପତି ଖାଲି ଲୋଭ କରିଥିଲା ତମର ଏଇ ସୁନ୍ଦର ରୂପ ଯୌବନ। ଆରେ କଣ କରିବି? ତମେ ବାପ ଝିଅ ମିଶି ମୋ ପ୍ରେମକୁ ଏମିତି ଭାବରେ ଗୋଇଠା ଉପରେ ଗୋଇଠା ମାରିଦେଲ ଯେ ସେନାକୁଆ ସେନାପତିଟା ବଞ୍ଚିଛି ସତ, ବେଳେ ସେ ପ୍ରତି ମୁହୂର୍ତ୍ତରେ ଛଟପଟ ଛଟପଟ ହଉଛି। ଏଇ ନେବ ଚାଲି ଯାଉଛି, ପୁଣି ଆସିବି, ସେଇଦିନ ଆସିବି ଯୋଉଦିନ ତମ ମୁଣ୍ଡରେ ଥିବ ନାଲି ଉଠୁଣି।
ତମ ମଥାରେ ଥିବ ନାଲି ସିନ୍ଦୁର। ଆସୁଛି, ଆସୁଛି ରାଜକୁମାରୀ ମଣିକନ୍ୟକା, ଆସୁଛି।
ସେନାପତି, ତମ ହାତ ଯୋଡ଼ି ଯାଉଛି। ମୋ ପିତାଙ୍କୁ ମଧ୍ୟ ଆଣିଛ ସେନାପତି, ମୋ ପିତାଙ୍କୁ କାରାଗାରରୁ। ହେ ଲକ୍ଷ୍ମୀନାରାୟଣ, ମୁଁ ତମର କି ଦୋଷ କରିଥିଲି ପ୍ରଭୁ, କି ଦୋଷ କରିଥିଲି? ବାଲ୍ୟକାଳରୁ ମା ଛେଉଣ୍ଡ କଲ। ମୋ ପିତା ମତେ ମାର ସ୍ନେହ, ପିତାର ଆଦର ଦେଇ ଛୋଟରୁ ବଡ଼ କରିଥିଲେ। ଶେଷକୁ ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ ପ୍ରଭୁ, ମୋ ପିତାଙ୍କୁ ମଧ୍ୟ ମୋଠୁ ଅଲଗା କରିଦେଲ। ହେଲେ ମୋର ରକ୍ତାକ୍ତ ନାଗୁଆ, ତୁ ଯୋଉ କର୍ମ କରିଛୁ ନା, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ। ହଁ, ତୋ କର୍ମର ଫଳ ତୁ ନିଶ୍ଚୟ ଭୋଗିବୁ।
ମଞ୍ଚସ୍ଥ ନାଟକ।